ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ଆସିକି ଦିନ ଗୋଟେ ହେଇଗଲାଣି। ସକାଳେ ଖାଇବା ପିଇବା ସବୁ ସରିଗଲାଣି, ରୋଷେଇବାସ। ରୋଷେଇ କଲାବେଳେ ଆଉ ଭିଡ଼ିଓ କରିପାରିଲିନି। ଏବେ ବାହାରିଛି ମୁଁ ସଫା କରିବି ବୋଲି। ସଫା କରିବାକୁ ଥୁଆ ହେଇଛି ଗଦାଟା ସବୁ ଲୁଗାପଟା, ସଫା କରିବି। ତ ସଫା କରିକି ଆସିଲା ପରେ ଦେଖିବା 4ଟା ବେଳେ କେମିତି କ'ଣ ହେଉଛି। ପୁଅ ଶୋଇପଡ଼ିଛି, ଏବେ ଯାଉଛି ସଫା କରିକି ଆସିବି ହେରି। ଏବେ ଆସିକି ସଫା କରିବାକୁ ପହଞ୍ଚି ଯାଇଛି। ଏତକ ଲୁଗାପଟା ଥୁଆ ହେଇଛି, ଏଠି ପାଣି ଲଗେଇ ଦେଇଛି, ସଫା କରିବି। ଏଠି ସଫା କରିବା ପାଇଁ ଗୋଟେ ସୁବିଧା ଅଛି। ଏପଟେ ଅଧିକ ସଫା କରୁଛନ୍ତି ବୋଲି ଏମିତି ଦୁଇଟା ଥୁଆ ରହିଛି ସଫା କରିବା ପାଇଁ। ଦୁଇ ଜଣ ଆସିକି ଆରାମସେ ସଫା କରିପାରିବେ ବୋଲି। ଏପଟେ ଅଧିକ ସଫା କରୁଛନ୍ତି ବୋଲି ଘର ରୁମ୍ରେ ସଫା କରାହେଉନି, ଆସିକି ତଳେ ବାହାରେ ଗୋଟେ ବାହାରେ ହେଇଛି ସଫା କରିବା ପାଇଁ, ଏଇଠି ସଫା ହେଉଛି। ପୁଅକୁ ଶୁଆଇ ସାରିଲା ପରେ ସଫା କରିବାକୁ ଆସେ ସବୁବେଳେ। ମୋ ଚପଲ ଛିଡ଼ିଯିବ ବୋଲି ମୋ ସ୍ୱାମୀଙ୍କ ଚପଲ ପିନ୍ଧିକି ପଳେଇ ଆସିଛି। ଏତକ ସଫା କରିସାରିଲେଣି, ମୁଁ ପୁରା ହାଲିଆ ହେଇଗଲିଣି ସଫା କରି କରି। ଯାଉଛି ଧୋଇଦେବି। ପୁଅର ଏଇଠି ପାଣି ଆସିକି ପିଉଛି। ମୁଁ ସଫା କରିକି ଥୋଇଥିଲି, ଆସିକି ପାଣି ପିଉଛି। ପି ପି ପି, ହେଇ ଏ ପଳେଇଲା। ଏଇଠି ଟିକେ ନାକୁ ପାଣି ପିଉଥିଲା, ତାକୁ ମଗରେ ପାଣି ଦେଲି, ପିଇବାକୁ ପଳେଇଲା। ନେ ପି ପି, ଆ ପି, ମୁଁ ଯାଉଛି, ତୁ ପି ପି ପି, ପିଇଦେ ପାଣି, ପି ପାଣି, ପିଇଦେ ପାଣି। ବୋହିଲେ ଚାଟିକି ପିଉଛି, ସେଥିରୁ ପିଉନି, ଜାଣିପାରୁନି, ଡରୁଆଟା। ହେ ପି, ପାଣି ଦେଲେ ପିଇଲାନି, ପଳେଇଲା। ସବୁ ଶୁଖେଇ ଦେଇଛି, ସଫା କରିକି ସବୁ ଶୁଖେଇ ଦେଇଛି। ତାଙ୍କର କୁଣିଆ ଆସିଛନ୍ତି ବୋଲି ବାହାରକୁ ଯାଇପାରୁନି। ସଫା କରିକି ହାଲିଆ ହେଇଗଲି। ଏତେ ସଫା କରିବାର ଥିଲା, 3 ଦିନର ଲୁଗାପଟା ପଡ଼ିଥିଲା। ଗୋଟେ ନୂଆ ଜିନିଷ ଦେଖେଇବି, ଦେଖିବେ। ଏଇଟା ଓଡ଼ିଶାରେ ମିଳୁଛି କି ନାହିଁ ମୁଁ ଜାଣିନି। ଓଡ଼ିଶାରେ ଘରମାନଙ୍କରେ କରନ୍ତି ପର୍ବପର୍ବାଣୀ ହେଲେ, ଦୋଳ ପୂର୍ଣ୍ଣିମାକୁ ହୁଏ। ଆଉ କେତେବେଳେ ହେବାର ମୁଁ ଜାଣିନି। ଆଗରୁ କରିକି ଖାଉଥିଲେ, କିନ୍ତୁ ଦୋକାନମାନଙ୍କରେ ମିଳେନି। କିନ୍ତୁ ଏଠି ଚେନ୍ନାଇ ମାର୍କେଟରେ ମୋତେ ମିଳିଛି। ଏ ଗୋଟେ ପ୍ୟାକେଟରେ 12ଟା ଥିଲା, 5ଟା ଦୁଆରକୁ ଯେଉଁ ଆସେ 5ଟା ଥାଏ ଗୋଟେ ପ୍ୟାକେଟରେ 20 ଟଙ୍କା। ଇଏ ନିଜେ ଯେଉଁଠି ତିଆରି କରୁଛନ୍ତି ସେଠୁ ଆଣିଥିଲି, ସେ ମାର୍କେଟ ଯାଇଥିଲି, ମୁଁ ଆଣିଥିଲି। ଦେଖିଲି, ମୋତେ ଲୋଭ ଲାଗିଲା ଖାଇବାକୁ, ମୁଁ ଆଣିଲି ହେରି। ଏଇଟା ମୋ ପୁଅର ମୋର ଦୁଇ ଜଣ ଯାକର ଫେଭରେଟ୍। ତା ବାପା ଖାଉନାହାନ୍ତି, ତାର ମୋର ଖାଉଛୁ। ଏଇନା ଭୋକ କଲାଣି ପ୍ରବଳ ଜୋରେ। ଏତକ ସଫା କରିଦେଲି, ଖାଇବା ସବୁ ଝଡ଼ିଗଲା, ହାଲିଆ ବି ଲାଗୁଛି। ଏଇ ମିଠାରୁ ଗୋଟେ ଖାଇଦେଲି, ମୁଢ଼ି ମୁଆଁ ମୋ ଫେଭରେଟ୍। ଏଇଟା ଗୋଟେ ପକେଟରେ, ହଁ, ଗୋଟେ ପକେଟରେ 12ଟା ଥିଲା, 30 ଟଙ୍କା ନେଲା। ମୁଁ ଆଉ ରହିପାରିଲିନି, ଆଣିଲି ହେରି। ଯାଉଛି ଏଇଥିରୁ ଦୁଇଟା ଖାଇଦେବି। ସିଏ ଗୋଟେ ମୋ ପୁଅ ଘୋଡ଼ାରେ ବସିକି ଖେଳୁଛି। ଇଏ ଗୋଟେ ଟୁମ୍ଫିଟା ଆଇଛି, ତା ସାଙ୍ଗରେ ମୋ ପୁଅ ଯାଇକି ତା ଦୁଇ ଜଣଙ୍କ ସାଙ୍ଗରେ ଖେଳୁଛି। ସେ ତାକୁ ଜମା ଛାଡ଼ୁନି। ଭିଡ଼େନି, ଭିଡ଼େନି, ତାକୁ ଖାଲି ଭିଡ଼ା ଭିଡ଼ି କରୁଛି। ଭିଡ଼େନି, ଏ ନଣ୍ଡୁ, ଭିଡ଼େନି, ଭିଡ଼େନି, ଝିଅ ପଡ଼ିବ। ହେଇ, ଝିଅ ପଡ଼ିବ। ଖାଉଛୁ, ଡାଳିମ୍ବ ଏବେ ଖାଉଛୁ, ଭୋକ ଗଲାଣି ବହୁତ ଜୋରେ। ଏଠି ABCD ପଢ଼ିବା ପାଇଁ ଦେଇଛି, ସେ ପଢ଼ିବ କ'ଣ, ଏଠି ଘାଣ୍ଟୁଛି। ହଉ, ପଢ଼ିଦେଲୁ, ଲେଖିଲୁ। ଏଇଟା କ'ଣଟେ? ଏଇଟା କୋଉଠି କହିଲୁ? ଏଇଟା କୋଉଠି? କୋଉଠି ଏଇଟା? କୋଉଠି କହୁନୁ, ଏଇଟା କୋଉଠି?